ସମ୍ପର୍କରୁ ସାଙ୍ଗକୁ ହାଣିଦେଲା ସାଙ୍ଗ। ସାଙ୍ଗ ମାର ଆଖି ଆଗରେ ସାଙ୍ଗକୁ ହାଣି ଖେଳିଲା ରକ୍ତର ହୋଲି। 24 ଘଣ୍ଟାରେ ପୋଲିସ କଲା ହତ୍ୟାକାଣ୍ଡ ପଛର ରହସ୍ୟ ଉନ୍ମୋଚନ। ସାଙ୍ଗକୁ ଗୋଡ଼ାଇ ଗୋଡ଼ାଇ ତଳେ ପକାଇ ହାଣି ଚାଲିଥିଲା ସାଙ୍ଗ। ତ୍ରିକୋଣୀୟ ପ୍ରେମ କାହାଣୀକୁ ନେଇ ସାଙ୍ଗ ଭୁଲିଗଲା ବନ୍ଧୁତା। ଯେଉଁ ବନ୍ଧୁ ସହ ଦିନେ ବିପଦ ବେଳେ ସେ ଛିଡ଼ା ହେଉଥିଲା, ସେହି ବନ୍ଧୁକୁ ପ୍ରେମ ପାଇଁ ହାଣି ମାରିଦେଲା। ସାଙ୍ଗକୁ ଆକ୍ରମଣ କରିବା ବେଳେ ମାର ବ୍ୟାକୁଳ ଚିତ୍କାର ବି ଶୁଣିପାରିନଥିଲା ସାଙ୍ଗ। ମା ନେହୁରା ହୋଇ କାନ୍ଦୁଥିଲା, ସାଙ୍ଗ ପୁଅକୁ ଗଡ଼ାଇ ପଡ଼ାଇ ହାଣି ଚାଲିଥିଲା। ମହିଳା ବନ୍ଧୁ ପାଇଁ ମା ଆଗରେ ପୁଅକୁ କଲା ହତ୍ୟା। ଏଭଳି ହତ୍ୟାକାଣ୍ଡ ଘଟିଛି ବଲାଙ୍ଗୀର ସହର ଖଦାଳପଡ଼ାରେ। ମୃତକ ଜଣକ ହେଉଛନ୍ତି ରାଜା ବେହେରା। ପୋଲିସ ଦୁଇ ଅଭିଯୁକ୍ତ ବିନୀତ ସେନ ଓ ତାର ସହଯୋଗୀ ମଣ୍ଟୁ କରଣଙ୍କୁ ଗିରଫ କରିଛି। ବିନୀତ ସେନ ଓ ରାଜା ବେହେରା ଦୁଇ ବନ୍ଧୁ ଥିଲେ। ଦୁହେଁଙ୍କ ମହିଳା ବନ୍ଧୁ ଜଣେ ଥିଲେ। ଏହାକୁ ନେଇ ରାଜା ଓ ବିନୀତଙ୍କ ମଧ୍ୟରେ ଉପୁଜିଥିଲା ବିବାଦ। ଗତ ଶନିବାର ଦ୍ୱିପ୍ରହରରେ ସ୍ଥାନୀୟ ଏକ କ୍ଲବରେ ରାଜା ବେହେରାଙ୍କ ସହ ବିନୀତ ସେନ ଓ ତାଙ୍କ ସହଯୋଗୀ ମଣ୍ଟୁ କରଣଙ୍କ ମଧ୍ୟରେ ବଚସା ହୋଇଥିଲା। ହଠାତ୍ ରାଜା ସେଠାରୁ ଘରକୁ ଦୌଡ଼ି ଆସି ମାକୁ ବଞ୍ଚାଇବା ପାଇଁ କହିଥିଲେ। ତାଙ୍କ ମା ମମତା ଘରୁ ବାହାରକୁ ଆସିବା ପରେ ଦୁଇ ଅଭିଯୁକ୍ତ ରାଜାଙ୍କୁ ହତ୍ୟା କରିଥିଲେ। ପରେ ରାଜା ବେହେରା ଅଚେତ ହୋଇ ତଳେ ପଡ଼ିଯାଇଥିଲେ। ମୃତକଙ୍କ ମା ପୁଅକୁ ଗୁରୁତର ଅବସ୍ଥାରେ ସଙ୍ଗେ ସଙ୍ଗେ ବଲାଙ୍ଗୀର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଓ ପରେ ବଲାଙ୍ଗୀର ଭୀମ ଭୋଇ ମେଡିକାଲ କଲେଜ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଡାକ୍ତର ସେଠାରେ ରାଜାଙ୍କୁ ମୃତ ଘୋଷଣା କରିଥିଲେ। ଏନେଇ ମୃତକଙ୍କ ପରିବାର ପକ୍ଷରୁ ସେପ୍ଟେମ୍ବର 20 ତାରିଖରେ ବଲାଙ୍ଗୀର ଟାଉନ ଥାନାରେ ଅଭିଯୋଗ କରିଥିଲେ। କେସ୍ ନମ୍ବର 607ରେ ବିଏନ୍ଏସ୍ ଧାରା 103(1), 3, 5ରେ ପୋଲିସ ମାମଲା ରୁଜୁ କରି ଘଟଣାସ୍ଥଳକୁ ଯାଇ ସାଇଣ୍ଟିଫିକ୍ ଟିମ୍ ସହ ତଦନ୍ତ କରିଥିଲା। ରବିବାର ପୋଲିସ ବଲାଙ୍ଗୀରରୁ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିବା ସହ ହତ୍ୟାରେ ବ୍ୟବହୃତ ମାରଣାସ୍ତ୍ର ଜବତ କରିଛି। ଏହି ମାମଲାରେ ସମ୍ପୃକ୍ତି ସ୍ୱୀକାର କରିବା ପରେ ପୋଲିସ ଉଭୟଙ୍କୁ କୋର୍ଟ ଚାଲାଣ କରିଛି।
ପଙ୍କଜିନୀ ବେହେରା। ଆପଣଙ୍କର ମୋର ବଡ଼ ପୁଅ ଏ। ହଁ, ରାଜ ବେହେରା। କେ ଜାଣି କେନ୍ ମ୍ୟାଟରରେ ଯେ ଆଜ୍ଞା, ଆମେ ଜାଣିନି। ଘରେ ଥିଲା, ତାକେ ଡାକିକରି ଘର ବାଟେ ତାକେ ଡାକଲେ ଆର୍ ଚୋଟ ଚୋଟ କରି ମାରିଛନ୍ ଘରୁ ବାହାରି କରି। ମୋର ଗୋଟେ ଝିଅଟେ ଥିଲା ସାକ୍ଷୀ ବେହେରା, ଆଉ ବାସନ୍ତୀ ବେହେରା ହଉଛେ ତାର ମା, ବାସନ୍ତୀ ବେହେରା ତାର ମା। ତାର ମା ଯେତେବେଲେ ଛେକଲା, ଜୁହାର ମୁଡ଼ିଆ କଲା, ସେ ବୋଇଲା କି ତାକେ ବି ହୁଡ଼ା କୁଦା ଯାବତୀୟ ହୁଡ଼ି କରି ଟୁଣ ମୁଣ୍ଡ କାଢି କରି ତାର ମାନେ ତାହାକେ କହିଛନ୍ ଆର୍ ତାହାକେ ଗଲା କେରେଇ ଦେଇଛନ୍। ତାହାକେ ଗଲା ମାରବାର ଏମରେ ଥିଲେ। ଆରୁ ଏଇଟା ବୋଲଛନ୍ କି ଏଟାକେ ଶତ୍ରୁତା କରିଥିଲେ କି କାଣା କରିଥିଲେ। ସେ ବେପାର କରି ଯାଏସି ଡେଲି ମାର୍କେଟ କେ, ଡେଲି ମାର୍କେଟରେ ପନିପରିବା ବିକସି, ଘରକେ ଖାଇ ଆସି 2 ବଜେ, 2:35ରେ ତାହାକେ ଚୋଟ ଚୋଟ କରି ମାରିଛନ୍ ବନ୍ଧାଡ଼ିର। ନାଇଁ, ଶତ୍ରୁତା ତ କାହାରି ନେଇ ଥାଇ। ଶତ୍ରୁତା ବୋଲିକରି ତାଙ୍କର ମାନେ ନିନ। ସେ ସାଙ୍ଗ ସାଥୀ ହେଇକରି ସବକର ସାଙ୍ଗେ ସାଙ୍ଗ ହେଇକରି ତାକର ମାନଙ୍କର ସାଙ୍ଗେ ଖେଲା ବୁଲା କରିକରି ଅହଙ୍କାରେ ତାହାକେ ମାରିଛନ୍, ତାହାକେ ଅହଙ୍କାରେ ମାରିଛନ୍। ଆପଣ ଯେନ୍ଟା ଆମେ ଚାହୁଁଛୁ କେସ୍ ଉପରେ, ତାର ବାଇ ବି ଭାଙ୍ଗି ଦେଇଛନ୍, କାଟି ଦେଇଛନ୍ ପିସ୍ ପିସ୍ କରି। ଆରୁ ସେ ଆମେ ସେ ଯେନ୍ ମାନେ ମାରିଛନ୍ ସେମାନଙ୍କୁ ଚାହୁଁଛୁ ତାହାକୁ ସଜା ମିଲୁ, କେସ୍ରେ ଜେହେରରେ ପୁରୁ, ତାକର ଯେତ୍କି ସଜା ପାଇବାର କଥା ପାଉ। ଆମେ ତାହାକୁ କହୁଛୁ ସୁଦ ଭାବେ ଆମକୁ ଭୁଲ ମାଗି ଆସୁ କି କାଣା କରି ଆସୁ, ସେଥିର୍ ଭଲ ମନ୍ଦ ସେଥିର୍ କାଣା। ଦୁଇ ଲୋକ ଆଇଥିଲେ, ଦୁଇ ଲୋକ, ଗୋଟେ ବନାରୀ ମଣ୍ଟୁ ବସନ୍ ଆର୍ ଗୋଟେ ବରପାଲି ପଡ଼ା। ସେ ପିଲାର ନାଁ ନାଇଁ ଜାନି, ଯେନ୍ ପିଲା ମାରିଛେ ସେ ପିଲାର ନାଁ ନାଇଁ ଜାନି, ଦେଖିଲେ ଚିହ୍ନମି, ଆକ୍ସିଡେଣ୍ଟ ଚିହ୍ନଲେ। ଆସୁନ୍ ସାର୍, ସେମାନେ ହଠାତ୍ ନୁ ଆଇଲେ, ହଠାତ୍ ନୁ ଆସିକରି ଘରୁ ତାକେ ଡାକଲେ ଆର୍ ମାରିଛନ୍ ଘର ବାଟେ ହେଲା। ତାର ମା ହୋସ ଆଇଲାନ, ତାର ମା କଥା ହେବା ଏଦି।
ମୋର୍ ନାଁ ବାସନ୍ତୀ ବେହେରା। ମୋର୍ ପୁଅ ମତେ ଡାକି ଆଇଲା, ଏ ମା, ମତେ ତରୁଆରେ ମାରୁଛନ୍, ଧାଁ ଧାଁ ବଏଲା। ଯେମି କାଁ ହେଲା ମାରୁଛ ରେ ବାବୁ ବୋଇଲି, ଛେକି ହେଲି, ଛେକି ହେଲି ନା ମତେ ମାରି ଦଉଥିଲେ ନ। ମୋର୍ ପୁଅ ଛେକି ହେଲା, ମୋର୍ ପୁଅକେ ମାରିଦେଲେ ଦି ଚୋଟ ଚୁଟେ। ସେ ଗାଡ଼ ଚାକଲିଆ ମାରିଦେଲା, ଗୁଟେ ମାରିଦେଲା, ମୋର୍ ଆଗେ ମାରିଦେଲା ରେ ବା। ମୋର୍ ପୁଅ ପଡ଼ିଗଲା, ମୋର୍ ଆର୍ ହୋସ୍ ବିଗିଡ଼ି ଗଲା ରେ ବା। ମୋର୍ ପୁଅକେ ମୋର୍ ଆଗେ ଆଗେ ମାରିଦେଲେ ବୁକା ମେଲଛା ବାବୁ। ହଁ, ମୁଇଁ ଚିହ୍ନିଛେ ରେ ପୁଅ, ଦେଖିଛେ। ତାକର୍ ନା କାଣା ଯେ, କାଣା ଗୁଟେ କହିଥିଲା ମତେ, ମୋର୍ ପୁଅ କହିଥିଲା କାଣା ଯେ, ଶିବା ଜାନିଛେ। ଆମ ଘର ବାଟରେ ପୁଅ, ଘର ବାଟେ ମାରିଦେଲି। ପୁକା ମେଲସା ବାଗ ମାରିଦେ କଣ ଫଟୋ ଘରୁ ଡାକିଛେ ମାରିଛନ୍, କୁଦେଇ କୁଦେଇ ମାରିଲେ ଦି ଚୋର। ମୁଇଁ କାଇଁ ଜାନମି ରେ ପୁଅ, ତାର ଗାଡି ବି କୁଟକୁଟି କରି ଭାଗି ଦେଇଛନ୍। କଲବ ଟାନେ କଲବରୁ ଧାଇଁ ଧାଇଁ ଆଇଲା ମୋର୍ ଟାନକେ। ମୁଇଁ ଭଟାକେ ବାହାରୁ। ଇଟା ସେ ଧାଙ୍ଗରି ଗୁଟେ ଫସେଇଥିଲା, ସେ ଧାଙ୍ଗରି ଇଟା ନଟକ କୁଟକ କରିଛେ। ଧାଙ୍ଗରି ମା ଧାଙ୍ଗରି କରି ଆର୍ ଧାଙ୍ଗରି ଦଦା।
ତାର ମାର କଥା କହ।
ତିନି ମାଇ ପିଲା ନଟକ କରୁଛ ରେ ବା।
ତାର ନାଁ ଦେ।
ମୋର୍ ପୁଅକେ ମରେଇ କରୁଛ ରେ।
ତାର ନାଁ ଦେ ରେ।
ସ୍ୱାତି। ଏ ବା, ତାର ଦଦା ନା ଶିବା। ସେମାନେ ନାଟକ କରିଦେଇଛନ୍ ରେ ପୁଅ ଏଇଟା।
ତାର ବୁଆର ନାଁ କହ।
ଏ ବା, ତାର ବୁଆ ନା କଳାକାନୁ ବେହେରା।
ତାର ମା
ଏ ମା, ତାର ମା ନା ଅଙ୍କିତା। ଏ ବୁଆ, ମୋର୍ ପୁଅକେ ମାରି ଦେଇଛନ୍ ରେ ମା। ବୁକା ମେଲସା ବାଗର ମାରିଦେଲେ ରେ ପୁଅ। ମତେ ମୁଇଁ ଛଡାଲି ଯେ ଗୁଡାକେ ଦାରି ବୋଇଲେ। ମୁଇଁ ମୁଡ଼ିଆ ମାରୁଥିନି ରେ ବା।
ମୁଇଁ ତାର ମା।
ମୋର୍ ପୁଅକେ ନାଇଁ ମାର ବୋଲୁଥିଲି।
ବଲାଙ୍ଗୀରରୁ ଦୀପକ ପାଲଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।